ଚାଷ ଜମିରେ ତଳି ନଷ୍ଟ ହୋଇଯାଇଛି। ଜମିରୁ ଜଳ ନିଷ୍କାସନ ହୋଇ ନ ପାରିବାରୁ ଏଭଳି ସମସ୍ୟା ଉପୁଜିଛି। ପୁରୀ ସଦର ବ୍ଲକ 40 ବାଟିଆ ପଞ୍ଚାୟତ ସହିତ ବାଲିପଡ଼ା ଏବଂ ଗଡ଼ ପଞ୍ଚାୟତର 30ରୁ ଅଧିକ ଗାଁର ଚାଷୀଙ୍କର ଚାଷବାସ ଉଜୁଡ଼ି ଯାଇଛି। ଉର ଗ୍ରାମବାସୀଙ୍କ ପକ୍ଷରୁ ଖଲାସି ନାଳକୁ ବନ୍ଦ କରିଦେବା ଫଳରେ ଜଳ ନିଷ୍କାସନ ହୋଇପାରୁନଥିବାର ଅଭିଯୋଗ ହୋଇଛି। ଫଳରେ ଢୋଲ, ବାଲିପଡ଼ା, ଇଟାପଡ଼ା, ବାଙ୍ଗୁରବା, ଆଳପୁର, ପାଇକରାପୁର, ତଡ଼ାସ ଆଦି ଗାଁର ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ତେଣୁ କୃଷି ଉପରେ ନିର୍ଭର କରି ଚଳୁଥିବା ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଏପଟେ ବେଙ୍ଗେଇ ନଦୀରେ ଦଳ ଭର୍ତ୍ତି ହୋଇ ରହିଥିବାରୁ ସମସ୍ୟା ମଧ୍ୟ ଉପୁଜୁଛି। ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା ସହିତ ଖଲାସି ନାଳର ଅବରୋଧ ମୁକ୍ତ ଲାଗି ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଜ୍ଞା, ମୁଁ 5 ଏକର ବିଲ ଚାଷ କରିଛି ଆଜ୍ଞା, ଭାଗ ଚାଷ। ବର୍ତ୍ତମାନ ମୋର ବର୍ଷା ପାଣି ହେଲା, ତାପରେ ନଈ ପାଣି ଆସିଲା, ସେଠି ଉରବାଲା ଆଜ୍ଞା ଖଲାସିରେ ବର୍ତ୍ତମାନ ବନ୍ଦ କରିଦେଲେ। ମୋର ଆଜ୍ଞା 5 ଏକର ବିଲ ସବୁ ପଚା। ମୁଁ ଆଜ୍ଞା 2 ପା ଧାନ ବି ପାଇବିନି, ସବୁ ବର୍ଷା ପାଣି ସବୁ ନଷ୍ଟ।
ବହୁତ ଚାଷ କରିଛୁ। ବେଙ୍ଗେଇ ନଈରେ ପାଣି ଗଲାନି। ବର୍ଷା ବନ୍ୟା ଦୁଇଟା ହେଲା। ଆଉ ଉରବାଲା ବନ୍ଦ କରିଦେଲେ, ଡୋଜର ଲଗେଇକିରି ବନ୍ଦ କରିଦେଲେ। ପୋଲିସ ଆସି ହଣାମରା କେତେ ଲାଗିଲା, ଖୋଲିଲେନି। ନଈ ପାଣି, ବର୍ଷା ପାଣି, ଏସବୁ ପାଣିରେ ବିଲ ସବୁ ଗଲା।
ପୁରୀ ସଦର ଅଞ୍ଚଳର ଏ ସମସ୍ୟା ଦୀର୍ଘଦିନ ଧରି ଲାଗି ରହିଛି। ଭାର୍ଗବୀରୁ ନୂଆ ନଈକୁ ଜଳ ନିଷ୍କାସନ ପାଇଁ ଉର ଗ୍ରାମ ଦେଇ ଆଲତୁଙ୍ଗ ହୋଇ ଜଳ ନିଷ୍କାସନ ହୋଇଥାଏ। ହେଲେ ଖଲାସି ନାଳକୁ ବନ୍ଦ କରିଦେବା ଦ୍ୱାରା ଜଳ ନିଷ୍କାସିତ ହୋଇପାରୁନାହିଁ। ଏପଟେ ଜିଲ୍ଲାପାଳ କହିଛନ୍ତି, ଏ ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଅବଗତ ଅଛି। ତହସିଲଦାର ଏବଂ ଡ୍ରେନେଜ୍ ବିଭାଗର ଗୋଟିଏ ଯୁଗ୍ମ କମିଟି ଗଠନ କରାଯାଇ ଉଭୟ ଗ୍ରାମବାସୀଙ୍କ ସହିତ ଆଲୋଚନା ପରେ ସମସ୍ୟାର ସମାଧାନ ହୋଇଯିବ।
ଧାନ ସବୁ ନଷ୍ଟ ହୋଇଯାଇଛି। ଏଇ ଧୋଇ ପାଣିରେ ନଷ୍ଟ ହୋଇଯାଇଛି। ନଷ୍ଟ ହୋଇଯିବା ପାଇଁ ନିଷ୍କାସନ ସୁବିଧା ନାହିଁ। ଯେଉଁ ନିଷ୍କାସନ ବାଟ ତାକୁ ଅବରୋଧ କରିଦେଲେ, ଯାହାଫଳରେ କି ପ୍ରାୟ 15 ଦିନ ପର୍ଯ୍ୟନ୍ତ ପାଣି ବୁଡ଼ିକିରି ରହିଲା। ଧାନ ଫସଲ କେତେ ଦିନ ସମ୍ଭାଳିବ? ସବୁ ନଷ୍ଟ ହେଇ ଧ୍ୱଂସ ହେଇଗଲା।
ଆମେ ତହସିଲଦାର और ड्रेनेजର ଗୋଟେ ଜଏଣ୍ଟ ଟିମ୍ କରିଛୁ, जो ଅଲରେଡ଼ି ସେ ସାଇଟ୍କୁ ଦୁଇଥର ଯାଇଛନ୍ତି और ଉଭୟ ପକ୍ଷ ସାଙ୍ଗରେ କଥାବାର୍ତ୍ତା ବି ହେଉଛନ୍ତି। और ଯେଉଁମାନଙ୍କର ଚାଷ ଜମିକୁ ପାଣି ଭର୍ତ୍ତି ହେଇକରିକି ରହୁଛି, ତାକୁ ଅତି ଶୀଘ୍ର କ୍ଲିୟର କରିବା ପାଇଁ, ଯେହେତୁ ଏଇଟା ଗୋଟେ ନ୍ୟାଚୁରାଲ ଡ୍ରେନେଜ୍ ଅଛି, ତାକୁ ଅତି ଶୀଘ୍ର କ୍ଲିୟର କରିବା ପାଇଁ ଦୁଇ ପାର୍ଟି ସାଙ୍ଗରେ କଥାବାର୍ତ୍ତା ହେଇକି ସମାଧାନ ବାହାର କରୁଛନ୍ତି।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।